ଆଜ୍ଞା ସାଙ୍ଗମାନେ, ଆମ ସୋସାଇଟିରେ ଗୋଟେ ନୂଆ ଭୂତୁଣୀ ଆସିଛନ୍ତି। କୋଉ ସୋସାଇଟି ଜାଣିନାହାନ୍ତି ଆପଣ? କୋଉ ଭୂତୁଣୀ ସେଟା ବି ଜାଣିନାହାନ୍ତି? ଆମ ୟୁଟ୍ୟୁବ ସୋସାଇଟି କି ଆଉ ଆମର ପ୍ରିୟ ଭାଉଜ ସୌମ୍ୟ ମୁନି ବ୍ଲଗର ମୁନି ଭାଉଜ, ରିସେଣ୍ଟଲି ତାଙ୍କୁ ଭୂତ ପଦବୀଟା ଦିଆହେଇଛି। ତାଙ୍କର ଭୂତିଆ କାରନାମା ଆଉ କୋଉ ପ୍ରକାର ଗୁଣି ଗାରଡା ସବୁ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା ଆଉ ମଜା ନବା। ହେଇପାରିବ ତ ଟିକେ ମଜା ବୁଡେଇବା ଆଉ।
अभी मजा आएगा ना भिड़ो।
ଆଜ୍ଞା, ଆଜିକା ବ୍ଲଗରେ ସୌମ୍ୟ ଭାଇଙ୍କର ଗାଣ୍ଡି ଫଟେଇବା ପାଇଁ ମୁନି ବନିଛନ୍ତି ଆଜି ଡାହାଣୀ ଭୂତୁଣୀ ଚିରିକୁଣି।
ସାବାସ୍।
ସୌମ୍ୟ ଭାଇଙ୍କର ଏଣ୍ଟ୍ରି ହେଇଛି। ଲାଇଟ୍ ଟାକୁ ଟପ୍ କିନା ଲାଇଟ୍ ଟା ଜଳେଇ ଦେଇକି ସେ ମୁନି କଣ ହେଇଛି, ମାମା ମାମା, ମାନେ ସୌମ୍ୟ ଭାଇ ପୁରା ଡରି ଯାଇଛନ୍ତି। ମୁନି ଯୋଉ ପ୍ଲାନିଂ ର କରିଥିଲା ସକ୍ସେସଫୁଲ।
ହେଇଗଲାଣି, ଦେହ ହାତ ଥରିଲାଣି ତୁ, ଥରିଲାଣି ତୁ।
वाह, क्या एक्टिंग कर रहा है।
ଏ ମୋ ପାଖକୁ ଆସନି, ଭସ୍ମ କରିଦେବି ସମସ୍ତଙ୍କୁ।
ମା କିଆ ଡାଇରେକ୍ଟ ଭସ୍ମ। ଆଲୋ ମୁନି, ଡାଇରେକ୍ଟ ଗୁଣି ଗାଡି କରୁଥିଲୁ, ଡାହାଣୀ ଚିରକୁଣି ଥିଲି, ଡାଇରେକ୍ଟ ଭସ୍ମାସୁର ହେଇଗଲୁ କି? ଡାଇରେକ୍ଟ ଭସ୍ମ। ଗୋଟେ ଭାଇ ଇମ୍ପୋର୍ଟାଣ୍ଟ ଗୋଟେ ହସ ମାଡ଼ିଲା ଏମିତି ଜାଗା। ସୌମ୍ୟ ସେଠି କହୁଛି, କଣ ଚାଲିଛି କଣ, ମାନେ ଆବାଜଟା ପାଟି ପାଇଁ ବାହାରି ପଡୁଛି, ଦିଆହଉଛି। ବାह ମସ୍ତ।
କଣ ଏଗୁଡ଼ା?
ଏ ଭାଇ, ଇଏ ଆମକୁ ବୋକା ଚୋଦା ଭାବୁଛନ୍ତି ନା କଣ? ଦେଖ ଏଠି ସୌମ୍ୟ ମୁନି, ସେ ତ ପ୍ରାଙ୍କ ବିଷୟରେ କିଛି ଜାଣିନି, ସିଏ ବି ଆକ୍ଟିଂ କରୁଛୁ। ଆରେ ଭାଇ ରହିଯା, ଭିଡିଓଟାକୁ ବି ପୁଣି 25-27 ମିନିଟ କରିବା ପାଇଁ ଅଛି ନା ନାଇଁ? ବ୍ଲଗଟା ପକେଇବାର ଅଛି ନା ନାଇଁ? ହେଲେ 5-7 ଲକ୍ଷ ଭ୍ୟୁଜ ଯିବ ଆଉ ପଇସାର ଦି ପଇସା ଆସିଲେ ଘରଟା ଚଳିବ ନା ନାଇଁ? ତୁ ତ କହିଦେବୁ ଆଉ ଏମିତି ହୁଏ। ମୁନି ଭାଇ କଣ୍ଟିନ୍ୟୁ।
ମୋ ପାଲା ତ।
ୱାଓ, ମୁନି ଭାଉଜ ପୁରା ଜବରଦସ୍ତ ଆକ୍ଟିଂ। ମାମାକୁ ବି କହିଦଉଛ ହାଇ ତ ସାନ ଭଉଣୀ ନା, ସିଏ ବଡ ଛୋଟ କିଛି ଏତିକି ଗୋଟେ। ଓହୋ, ତୋ ଭୂତ ଲାଗିଛି, ଭୂତ ଲାଗିଛି, ପ୍ରାଙ୍କ କରୁଛୁ। ଆଜ୍ଞା, ଏ ଭିଡିଓ ଯୋଉ ଦେଖୁଛନ୍ତି ଆପଣମାନେ, ଆପଣ ଗୋଟେ ଜିନିଷ ନୋଟିସ କରିଛନ୍ତି ନା ନାଇଁ ଦେଖନ୍ତୁ। ସମୟ ମୁନି ଏଠି କଣ କରୁଛୁ? ସମୟ ଆସୁଛି, ଏ ମୁନି ପାଗଳିର କାହିଁ ହଉଛି, ଇଏ କରୁଛୁ, ସିଏ କରୁଛୁ, କଣ ଏମିତି ହଉଛୁ, କଣ ଏମିତି ହଉଛୁ? ମାମା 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 ଗୋରୁ ବାରି ପୁଣି ସିନ୍ ଚେଞ୍ଜ ହଉଛି, ପୁଣି ଆସୁଛୁ, ଏ ମୁନି ଏରକ ପାଗଳିର କାହିଁ ହଉଛୁ? ମାମା କୁଆଡେ ଯାଉଛୁ ତୁ, କୁଆଡେ ଯାଉଛୁ? ବୁଢୀ ଚାଲି ଯାଉଛୁ, ପୁଣି ଆସୁଛୁ, ପୁଣି ଯାଉଛୁ, ପୁଣି ଯାଉଛୁ। ଭାଇ ବୁଝିପାରୁନ କେନ ସେମାନେ ପୁରା ଭିଡିଓକୁ ଲମ୍ବା କରୁଛନ୍ତି। ହଁ ଭାଇ, ତୁ ବି ଯୋଉଟା କହିଲୁ ସେଟା ସତ କଥା। ଭିଡିଓକୁ 25 ମିନିଟ ତ ନେଇକି ଯାଇତେ ପଡିବ ନା। ବୁଝୁଛୁ ବୁଝୁଛୁ। ବାକି ଏଇଟା ନୋ ଡାଉଟ କି ପ୍ରି ପ୍ଲାନିଂ ପ୍ରାଙ୍କ ବୋଲି, କାହିଁକି ନା ଆମ ସୌମ୍ୟ ଭାଇ ଯାଉ ନିଜ ମାଇକିନାକୁ ଡରି ଯାଇଛନ୍ତି। କେମିତି ବହୁଳ ଡରିଗଲି, ଇଏ କଲି, ସେ କଲି।
ଦେହ ହାତ ଥରିଲାଣି ତୁ।
ସୌମ୍ୟ ଭାଇ, ଛାତିଟା ଦେଖାଅ ତ, ଛାତିଟା ଦେଖାଅ ତ, ଟିକେ ଛିପ ପକେଇ ଦିଏ।
ଏଇ ପାଲା କରୁଛୁ ତୁ ରାତି ଅଧରେ?
ଆରେ ସୌମ୍ୟ ଭାଇ, ଏଇ ପାଲା ଯଦି ତମମାନେ ନ କରିବ ତମ ପେଟ ପୋଷିବ କେମିତି? ତମମାନେ ଚଳିବ କେମିତି? ତମ ଘର ଚଳିବ କେମିତି? ତମେ ଖାଇବାକୁ ପାଇବ କେମିତି? ମୁନି ଭାଉଜ ଯଦି ଏଇ ପ୍ରକାର ପ୍ରାଙ୍କ ନ କଲା ତ ଭ୍ୟୁଜ ଯିବନି ଆଉ ଆର୍ନିଂ ହବନି, ଘର ଚଳିବ କେମିତି କୁହ ତ?
ତତେ ହଟେଇବି ନା?
ଗଲା, ଗାଣ୍ଡିରୁ ତ ନିହାତି ମାଂସ ଛେଲି ଯାଇଥିବ। ଆଜ୍ଞା, ମାନେ ଆପଣଙ୍କୁ ଗୋଟେ ନେକ୍ସଟ ଲେବୁଲ ଆକ୍ଟିଂଟା ଆପଣଙ୍କୁ ଦେଖଉଛି, ଆଉ ଯୋଉଟା କି ସିନେମା ଆକାରରେ କରାଯାଏ, ଖାଲି ଏର ବାଜିଲା ବେଳକୁ ଠାଇ ଆବାଜଟା ଆସୁଥିବ।
वाह, क्या एक्टिंग कर रहा है।
ଆହା ସୌମ୍ୟ ଭାଇ, ଏବେ ହାତଟା କାନ ପାଖକୁ ଯାଇଛି ନା ନାଇଁ, ଠାଇକିନା ଆବାଜ। ଓ ଭୁଲି ଯାଇଥିଲି, ଏ ତମର ଏଇଟା ପ୍ରି ପ୍ଲାନିଂ ସବୁ ପ୍ରାଙ୍କ ଭିଡିଓ ସବୁ ନା, ଅଡିଏନ୍ସ ମାନଙ୍କୁ ଚୁତିଆ ବନଉଛ, ଏଣ୍ଟରଟେନ। ହଁ, ତମ ମତରେ ଏଣ୍ଟରଟେନ ମାନେ ତମର ଯୋଉ 10 ଲକ୍ଷ ଲୋକ ଦେଖୁଛନ୍ତି, ତମର ଏଇ ବକଚୁଦିକି ଦେଖୁଛନ୍ତି, ତମେ ତାଙ୍କ ଉପରେ ଥରେ ପ୍ରାଙ୍କ କରୁଛ, ମୁଣ୍ଡ ଫଟା ପ୍ରାଙ୍କ, ଛୁଆ ଚୋରି ପ୍ରାଙ୍କ। ଭାଇ, ତମର ସବୁ ମାନେ ବିଭିନ୍ନ ଷ୍ଟାଇଲର ପ୍ରାଙ୍କ, ମାନେ ଏଇଟା କି କେହି କରୁନଥିବେ, ଇନୋଭେଟିଭ, ଲୋକମାନେ ସେଇଥିପାଇଁ ଦେଖୁଛନ୍ତି, ଲୋକମାନଙ୍କୁ ଚୁତିଆ ବନଉଛ ଭଲସେ। ପ୍ରାଙ୍କ ଏଇଥିପାଇଁ କରାଯାଏ କି ସାମ୍ନା ଲୋକ ସକିଂ ହେଇଯାଆନ୍ତି, ସାମ୍ନା ଲୋକ ହଠାତ୍ କିନା ଦେଖିକି ଟିକେ ସକ୍ ହେଇଯାଆନ୍ତି, ଡରି ଯାଆନ୍ତି।
10 ଲକ୍ଷ ଲୋକ ଯେହେତୁ ତମକୁ ଫଲୋ କରୁଛନ୍ତି, ଆଉ ମୁଁ କିଏ? ମୋର କେତେ 1000 1200 ଲୋକ ଫଲୋ କରୁଛନ୍ତି, ସେଥିରୁ ବି 200 ଖଣ୍ଡେ ଦେଖୁଛନ୍ତି। ମୁଁ ତମ ଲେବୁଲ ନୁହଁ। ହଉ ପବ୍ଲିକ, କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଏମାନେ ବି କଣ କରିପାରିବେ, ଏମିତି ବକଚୁଦି କରିବେ। ଆଉ ବକଚୁଦି ସମସ୍ତଙ୍କୁ ଭଲ ଲାଗୁଛି, କାହିଁକିନା ବକାଚୁଦା ଆପଣମାନେ, ବକଚୁଦି ଆପଣଙ୍କୁ ଭଲ ଲାଗୁଛି। ହଁ, ସେଭଳି ସପୋର୍ଟ ତାଙ୍କ ପ୍ରତି ରଖିଥାନ୍ତୁ। ଆମକୁ ବାସି ଭାବରେ ପଚାରିବା ଦରକାର ନାହିଁ। ଟିକେ ହେଇପାରିବ ତ ଲାଇକ୍ ଟା କରିଦିଅ, ହେଇପାରିବ ତ, ନହେଲେ ନାହିଁ।